ମାହାଙ୍ଗା ଡବଲ ମର୍ଡର ଘଟଣାରେ କୋର୍ଟଙ୍କ ପୁନଃ ତାଗିଦ ପରେ ସାଲେପୁର ଏସ୍ଡିପିଓ ମାନ୍ୟବର ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ଏ ପର୍ଯ୍ୟନ୍ତ ହୋଇଥିବା ତଦନ୍ତର ଅପଡେଟ୍ ସିଡି ଦାଖଲ କରିଛନ୍ତି। 11 ପୃଷ୍ଠାର ଏହି ତଦନ୍ତ ରିପୋର୍ଟରେ 7 ଜଣଙ୍କର ବୟାନ ରେକର୍ଡ ରିପୋର୍ଟ ଦିଆଯାଇଛି। ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦୁଇ ସହଯୋଗୀ ବାପି ବିଶ୍ୱାଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ବୟାନ ମଧ୍ୟ ପୂର୍ବରୁ ରେକର୍ଡ କରି ଏ କେସ୍ ଡାଏରୀରେ ଦାଖଲ କରାଯାଇଛି। ବାପି ବିଶ୍ୱାଳ ଓ ଶରତ ନାୟକ ଏବେ ଜେଲରେ ଥିବା ଅଭିଯୁକ୍ତ ଭିକାରୀ ସ୍ୱାଇଁ ଓ କ୍ଷିତୀଶ ଆଚାର୍ଯ୍ୟଙ୍କ ସହ ହତ୍ୟାକାଣ୍ଡ ପୂର୍ବରୁ ଓ ପରବର୍ତ୍ତୀ ସମୟରେ ରାଜନୈତିକ କଥା ହେଉଥିଲେ ବୋଲି ବୟାନରେ କହିଥିବାର ଓକିଲ କହିଛନ୍ତି। ଏମାନଙ୍କ ସହ 108 ଆମ୍ବୁଲାନ୍ସ ଚାଳକ ମନୋଜ ନାୟକ, ଫାର୍ମାସିଷ୍ଟ ପ୍ରଫୁଲ୍ଲ ବାରିକଙ୍କ ସହ ସ୍ଥାନୀୟ ସୁଦାମ ଖଟୁଆ, ସହଦେବ ନାୟକ, ଗଣେଶ୍ୱର ସାହୁଙ୍କ ମଧ୍ୟ ବୟାନ ରେକର୍ଡ କରି ପଠାଯାଇଛି। ଅଭିଯୁକ୍ତ କ୍ଷିତୀଶ ଆଚାର୍ଯ୍ୟଙ୍କୁ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଫୋନ୍ ନ କରି ଏସ୍ଏମ୍ଏସ୍ ଦେବା ପାଇଁ କହିଥିବା କ୍ଷିତୀଶ ବୟାନରେ କହିଛି ବୋଲି ଅଭିଯୋଗକାରୀ ରମାକାନ୍ତଙ୍କ ଓକିଲ କହିଛନ୍ତି।
ତାଙ୍କ ସହଯୋଗୀଙ୍କର ନାଁ କିଛି ଆସିଛି?
ମନ୍ତ୍ରୀଙ୍କ ସହଯୋଗୀଙ୍କ ନାଁ ବାପି ବିଶ୍ୱାଳ, ଯିଏ ତାଙ୍କର ନମିନି, ତାଙ୍କ ସହିତ ଶରତ ନାୟକ ଏବଂ ଭିକାରୀ ସ୍ୱାଇଁ କଥା ହେଇଥିବାର ସିଏ ରହିଛି। ଏବଂ ଅପରପକ୍ଷରେ ଆପଣମାନେ ଆଜ୍ଞା, କେସ୍ ଡାଏରୀ ନୁହେଁ, ଷ୍ଟେଟମେଣ୍ଟରେ ରେକର୍ଡ କରାଯାଇଛି ଏବଂ ଯେତେବେଳେ ପର୍ଯ୍ୟନ୍ତ ସିଡିଆର୍ ଦାଖଲ ନ ହୋଇଛି, ସେ ପର୍ଯ୍ୟନ୍ତ ମିଳିବ ନାହିଁ।
ଅଛି ସାର୍? ବାପି ବିଶ୍ୱାଳ, ଶରତ ନାୟକ କେସ୍ ଡାଏରୀରେ ଷ୍ଟେଟମେଣ୍ଟ ରେକର୍ଡ ହେଇଛି?
ବାପି ବିଶ୍ୱାଳ ଏବଂ ଶରତ ନାୟକର ଷ୍ଟେଟମେଣ୍ଟ ଆଗରୁ ରିପୋର୍ଟ ଦାଖଲ କରିଥିଲେ, ଯେଉଁ ରିପୋର୍ଟରେ ସେମାନେ କହିଥିଲେ ଆମେ ରାଜନୈତିକ ବିଷୟରେ ଆଲୋଚନା କରୁଛୁ, କୌଣସି ଯେହେତୁ ଆମର ରାଜନୈତିକ ଜିନିଷ ଅଛି, ମନ୍ତ୍ରୀଙ୍କ ସହିତ ଆମେ ଏ ବିଷୟରେ କଥା ହେଉଛୁ।
ଆଜି କେତେ ପେଜର ହେଇଛି ଏବଂ
ଆଜି 7 ଜଣଙ୍କ ସାକ୍ଷୀଙ୍କ ଜମାନବନ୍ଦୀ କପି 7 ପେଜ୍ ଦେଇ ଦାଖଲ କରିବା ସହିତ ସିଡି 3 ପେଜ୍ ଦାଖଲ କରିଛନ୍ତି ଏବଂ ଅନ୍ୟାନ୍ୟ ଗୋଟେ ରିପୋର୍ଟ ଦାଖଲ କରିଛନ୍ତି ଯେ ଷ୍ଟାଟସ୍ ରିପୋର୍ଟ, ଏବଂ କୋର୍ଟକୁ ମଧ୍ୟ ଜଣାଇଛନ୍ତି କାହିଁକି ଡିଲେ ହେଉଛି। ତାର ଏକମାତ୍ର କାରଣ ହେଉଛି ଯେହେତୁ ପୂର୍ବତନ ଇନଭେଷ୍ଟିଗେସନ୍ ଅଫିସର ଯିଏ ଥିଲେ ନିହାର ରଞ୍ଜନ ମହାନ୍ତି, ତାଙ୍କର ଟ୍ରାନ୍ସଫର ହେଇଯିବାରୁ ବର୍ତ୍ତମାନ ସେ ଦାୟିତ୍ୱ ନେଇ ତଦନ୍ତ କରି ବର୍ତ୍ତମାନ ସୁଦ୍ଧା ଷ୍ଟାଟସ୍ ରିପୋର୍ଟ କରି କୋର୍ଟକୁ ପ୍ରାର୍ଥନା କରିଛନ୍ତି ଖୁବ୍ ଶୀଘ୍ର ସେ ତଦନ୍ତ ସମାପ୍ତ କରି ତାଙ୍କ ରିପୋର୍ଟ ଦାଖଲ କରିବେ।
ଫର୍ଦର ଅର୍ଡର ଦେଇଛନ୍ତି?
କୋର୍ଟ ଏପର୍ଯ୍ୟନ୍ତ କିଛି ଅର୍ଡ଼ର କରିନାହାନ୍ତି।
ସିଡିଆର୍ ଉପରେ କିଛି କୋର୍ଟ?
ସିଡିଆର୍ ରିପୋର୍ଟ ଗୁଡ଼ା ସେ ପ୍ରିଜର୍ଭେସନ୍ ଅଛି। ସିଡିଆର୍ ରିପୋର୍ଟ ଦାଖଲ କରିସାରିଲା ପରେ ଆମେ ତାକୁ ସ୍କ୍ରୁଟିନାଇଜ୍ କଲେ ଜାଣିପାରିବୁ କ'ଣ ହେଇଛି।
ତାପରେ ସାର୍, ଆଜ୍ଞା, କ'ଣ ରହିବ ଆଇନଗତ ଦିଗ?
ଆଜ୍ଞା, ମୁଁ ଯେତିକି ଅନୁଭବ କରିଛି ଏବଂ ସିଡିଆର୍ରୁ ଯାହା ଜଣାଯାଉଛି, ସିଡିଆର୍ ଯଦି ପ୍ରକୃତରେ ସିଡିଆର୍ କୋର୍ଟରେ ଦାଖଲ କରାଯାଏ, ସେଥିରେ ବହୁ ଲୋକଙ୍କ ଫୋନ୍ରେ ସମ୍ପୃକ୍ତି ଆସିବ। ସେଥିରେ ପୂର୍ବତନ ଯିଏ ଥିଲେ କଟକର ଆଡ଼ିସନାଲ୍ ଏସ୍ପି ପିକେ ଜେନାଙ୍କର ସମ୍ପୃକ୍ତି ରହିବ, କାହିଁକିନା ସିଏ ପ୍ରାୟ ପାଖାପାଖି ମୁଁ ଭାବୁଛି 20 ଥର ଖଣ୍ଡେ ଫୋନ୍ରେ କଥା ହେଇଛନ୍ତି ଶରତ ନାୟକ ସହିତ। ଜଣେ ଆଡ଼ିସନାଲ୍ ଏସ୍ପି ଶରତ ନାୟକ ସାଙ୍ଗରେ କଥା ହେଉଛନ୍ତି ଏବଂ ଶରତ ନାୟକ କହୁଛନ୍ତି ମୁଁ ରାଜନୈତିକ କଥା ହେଉଛି, ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଉଛି, ପ୍ରଫୁଲ୍ଲ ଭିକାରୀ ସ୍ୱାଇଁଙ୍କ ସାଙ୍ଗରେ କଥା ହେଉଛି, ଆର ମାନେ କ'ଣ ହେବ ମୁଁ କହିପାରୁନି।
ବର୍ତ୍ତମାନ ମନ୍ତ୍ରୀକି ଛାଡ଼ିଦେଲେ ଆଉ ସମସ୍ତଙ୍କୁ ପୋଲିସ ଜେରା କରିସାରିଛି।
ମନ୍ତ୍ରୀଙ୍କୁ ଜେରା କରିନାହିଁ। ମନ୍ତ୍ରୀଙ୍କୁ ଜେରା କରିବା ତାପରେ କଥା ହେଉଛି, ଆଜିକାଲି ଯେଉଁଭଳି ଭାବରେ ତଦନ୍ତର ଦିଗ ବଦଳିଗଲାଣି ଏବଂ ସାଇଣ୍ଟିଫିକ୍ ଯୁଗରେ ଯେଉଁଭଳି ଭାବରେ ତଦନ୍ତ କରାଯାଉଛି, ଏଠି ବର୍ତ୍ତମାନ ଗୋଟେ ଲୋକକୁ ପଚରାଯିବ ତମେ ଚୋରି କରିଛ, ସେ କ'ଣ କହିବ ଉତ୍ତର? ଚୋରକୁ ଯଦି ପଚରାଯିବ ତମେ ଚୋରି କରିଛ, ସେ ଉତ୍ତର କହିବ ନାଇଁ, ମୁଁ ଚୋରି କରିନି। ସେଥିପାଇଁ ବହୁତ ପ୍ରକାର ତଦନ୍ତର ପ୍ରୋସିଜିଓର ପ୍ରଣାଳୀ ଆସିଲାଣି। ତୁମର ପଲିଗ୍ରାଫି ଟେଷ୍ଟ ଅଛି, ଲାଇ ଡିଟେକ୍ସନ୍ ଟେଷ୍ଟ ଅଛି। ଏ ସମସ୍ତ ଜିନିଷ ଯଦି ତଦନ୍ତ ବା କରାଯିବ।
ଆପଣ ଏଇଟା କୋର୍ଟରେ ଉଠେଇବେ କି ଯେ
ସେ ତ ଫାଇନାଲ ରିପୋର୍ଟ ଦେଇ ସାରିଲା ପରେ, ତାର ତଦନ୍ତ ସମାପ୍ତ କରିସାରିଲା ପରେ ଯଦି ରିପୋର୍ଟ ଦାଖଲ କରିବ, ତାପରେ କୋର୍ଟରେ ଆମେ କ'ଣ ଦର୍ଶେଇବୁ ନ ଦର୍ଶେଇବୁ ରିପୋର୍ଟ ଦେଖିଲା ପରେ ଆମେ କହିବୁ।
ତେବେ ସମ୍ପୂର୍ଣ୍ଣ ତଦନ୍ତ ରିପୋର୍ଟ ଦାଖଲ ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି ଓକିଲ କହିଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।